ଭୁବନେଶ୍ୱର ବିମାନ ବନ୍ଦରରୁ ଏକାଠି ବାହାରିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ କଂଗ୍ରେସ କୋଷାଧ୍ୟକ୍ଷ ମହମ୍ମଦ ମୋକିମ। ରାଜ୍ୟ କଂଗ୍ରେସର ତିନି ପ୍ରମୁଖ ନେତା ଦିଲ୍ଲୀରୁ ଏକାଠି ଗୋଟିଏ ଫ୍ଲାଇଟ୍ରେ ଫେରିଲେ। ଆଉ ବିମାନ ବନ୍ଦରରୁ ବାହାରିବା ପରେ ନରସିଂହ କହିଲେ, ସେ ଦିଲ୍ଲୀରେ ରାହୁଲଙ୍କୁ ଭେଟି ନାହାନ୍ତି। ଏପରିକି ସଂଯୋଗବଶତଃ ତିନି ନେତା ଗୋଟିଏ ଫ୍ଲାଇଟ୍ରେ ଫେରିଛନ୍ତି, ଅର୍ଥାତ୍ ତିନି ଜଣଯାକ ଏକାଠି ଦିଲ୍ଲୀ ଯାଇନଥିଲେ। କିନ୍ତୁ କଂଗ୍ରେସ ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ ରାହୁଲଙ୍କ ଡାକରାରେ ତିନି ନେତା ଦିଲ୍ଲୀ ଯାଇଥିଲେ। ଏପରିକି ତିନି ଜଣ ଯାକ ଏକାଠି ଫେରୁଥିବା ନେଇ ପ୍ରସାଦଙ୍କ ଗୋଷ୍ଠୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ତେଣୁ ଦିଲ୍ଲୀରୁ ଫେରିବା ପରେ ନରସିଂହଙ୍କ ପ୍ରତିକ୍ରିୟା ପୁଣି ଥରେ ପିସିସି ବନାମ ବିଧାୟକ ବିବାଦ ଆଡ଼କୁ ଇଙ୍ଗିତ କରୁଛି। ଏହି ପୁରା ଘଟଣାରେ ପ୍ରସାଦଙ୍କ ନୀରବତା ମଧ୍ୟ ଦଳରେ କନ୍ଦଳ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା କଂଗ୍ରେସ ପାଇଁ ଏହି ମନାନ୍ତର ସାଂଘାତିକ ଅଡୁଆ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।